ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ନେତାଜୀ ଷ୍ଟାଡିୟମ ପଡିଆରେ ବାଲିଆପାଳ ବିକାଶ ପରିଷଦ ପକ୍ଷରୁ ସୁବର୍ଣ୍ଣରେଖା ଉତ୍ସବ ଆରମ୍ଭ ହୋଇଛି। ଚଳିତ ମାସ 21 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ନେତାଜୀ ଷ୍ଟାଡିୟମ ପଡ଼ିଆରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ କମିଟିର ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି। ସରକାରଙ୍କ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛଉ ନାଚ, ଗୋଟିପୁଅ ନାଚ, ଓଡ଼ିଶୀ ନାଚ, ସମ୍ବଲପୁରୀ ନାଚ ଇତ୍ୟାଦି ପରିବେଷଣ ହେବା ସହିତ ବିଭିନ୍ନ ଦିବସରେ ହଲିଉଡ, ବଲିଉଡ ଚଳଚ୍ଚିତ୍ର ଓ ଛୋଟ ପରଦାରେ ସେଲିବ୍ରିଟି ଷ୍ଟାରଙ୍କ ସହିତ ମେଲୋଡି ଷ୍ଟାର ଏବଂ ଓଡ଼ିଶାର ନାମୀଦାମୀ ରାଜନୈତିକ ବ୍ୟକ୍ତି, କବି, ଲେଖକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଖବରଦାତା ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହା ସହିତ ଅଞ୍ଚଳର ଆମ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବ। ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ଦାସ, ସମ୍ପାଦକ ପ୍ରତାପ କୁମାର ପାତ୍ର, କୋଷାଧ୍ୟକ୍ଷ ଜଗବନ୍ଧୁ ଜେନା, ମେଳା ପରିଚାଳକ ମନୋଜ କୁମାର ଜେନା ସହିତ
ସଭାପତି, ବାଲିଆପାଳ ବିକାଶ ପରିଷଦ।
ଆଜିକାର ଏଇ ଯେଉଁ ପ୍ରେସମିଟ୍ର ଆଭିମୁଖ୍ୟ କ'ଣ ଅଛି?
ଏ ପ୍ରେସ୍ ମିଟ୍ର ଆବଶ୍ୟକତା ଆମେ ଏହା ରଖିଲୁ ଯେ ଆମର ଯେଉଁ ଆଭିମୁଖ୍ୟ ରହିଛି, ଆମର ଯେଉଁ ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ରହିଛି ବାଲିଆପାଳ ବିକାଶ ପରିଷଦର, ସେ ବିଷୟରେ ଆମେ କିଛି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ତା'ର ପରିଶେଷରେ ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ଉତ୍ସବ ଯେଉଁ ଆମେ 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 11 10 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ରଖିଛୁ, ସେ ବିଷୟରେ କିଛି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ। ତେଣୁ ଯେଉଁ କଥା ଆମେ କହୁଥିଲୁ ଯେ ବାଲିଆପାଳରେ ଏକ ଅଭିନବ ଉତ୍ସବ, ଏକ ନିଆରା ଉତ୍ସବ ଆମେ ତିଆରି କରିବାର ଚେଷ୍ଟା କରିଛୁ। ସେଥିରେ ଆମେ ସାମାଜିକ ହେଉ, ଶାରୀରିକ ହେଉ, ମାନସିକ ହେଉ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ସ୍ୱର ଆଣିବୁ ଏବଂ ଏ ଅଞ୍ଚଳର ଯେଉଁ ପ୍ରତିଭା ଅଛନ୍ତି, ସେମାନଙ୍କୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବୁ ତଥା ଅନ୍ୟାନ୍ୟ ଅଞ୍ଚଳର, ଭାରତବର୍ଷର ବିଭିନ୍ନ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ସେମାନଙ୍କର ଯେଉଁମାନେ ଆଗକୁ ଆଗେଇଛନ୍ତି ଏବଂ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆଣି ଆମ ଅଞ୍ଚଳର ଲୋକମାନଙ୍କ ପାଖରେ ପହଞ୍ଚିବୁ ଏବଂ ଉତ୍ସାହିତ କରିବୁ। ଏହାର ମୁଖ୍ୟ ଆଭିମୁଖ୍ୟ ରହିଛି।
ସତ୍ୟକାମ ମହାନ୍ତି, ବାଲିଆପାଳ ବିକାଶ ପରିଷଦର ଜଣେ ସଦସ୍ୟ।
ଆଜିକାର ଏଇ ପ୍ରେସମିଟ୍ର ଆଭିମୁଖ୍ୟ କ'ଣ ଅଛି?
ଆମ ଯେଉଁ ବାଲିଆପାଳ ବିକାଶ ପରିଷଦ ଆନୁକୂଲ୍ୟରେ ଏ ଅଞ୍ଚଳର ଭାବପ୍ରୀତି, ମୈତ୍ରୀକୁ ଏବଂ ପ୍ରଗତିକୁ ବାର୍ତ୍ତା ନେଇ ପ୍ରଥମ ସ୍ୱର୍ଣ୍ଣିମ ସୁବର୍ଣ୍ଣରେଖା ଉତ୍ସବର ଆୟୋଜନ କରାହେଉଛି। ଦୀର୍ଘ 11 ଦିନ ବ୍ୟାପୀ ବଲିଉଡ଼, ଅଲିଉଡ଼ ଏବଂ ଟଲିଉଡ଼ ତାରକାଙ୍କ କାର୍ଯ୍ୟ ପରିବେଷଣ ହେବ ଏବଂ ଗୋଟିଏ ସମାଜକୁ ବାର୍ତ୍ତା ଦେବୁ। ସେ ବାର୍ତ୍ତା ନେଇ ଆମେ ଏଇ ଉତ୍ସବର ଆୟୋଜନ କରୁଛୁ। ତା ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ।
ମିଡିଆ ସଂଯୋଜକ ପ୍ରଦୀପ କୁମାର ଜେନାଙ୍କ ସହିତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Jayashree TV.